ସିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁପଚୁପ୍ ତିଆରି ସ୍ଥାନରେ ରେଡ୍। ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ କଟକ ଶଙ୍କରପୁର ଅଞ୍ଚଳରେ ରେଡ୍ କରୁଛି। ବୁଲା ବିକାଳିଙ୍କ ପକ୍ଷରୁ ବିକ୍ରି କରାଯାଉଥିବା ଗୁପଚୁପ୍ର ମାନ ପରୀକ୍ଷା କରାଯାଉଛି। ତେବେ ବିଭିନ୍ନ ସ୍ଥାନରେ ସିଏମସିର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୁପଚୁପ୍ ତିଆରି ସ୍ଥାନରେ ରେଡ୍ କରାଯାଉଛି। ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ତିଆରି ହେଉଥିବାର ବାରମ୍ବାର ଅଭିଯୋଗ ଆସିବା ପରେ ସିଏମସିର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚଢ଼ାଉ କରାଯାଇ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବଜାରରେ ଗୁପଚୁପ୍ର ଆଦର ଟିକେ ସମସ୍ତଙ୍କର ଥାଏ, କିନ୍ତୁ ଗୁପଚୁପ୍ର ପ୍ରସ୍ତୁତି ଶୈଳୀ କିଭଳି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ହେଉଛି, ଏନେଇ ବିଭିନ୍ନ ଥର ଚିତ୍ର ଦେଖାଯାଇଛି। କଟକରେ ଆଜି ସେଇଭଳି କିଛି ରେଡ୍ କରାଯାଉଛି। କଣ ସୂଚନା, ଚିତ୍ର କିଭଳି ଦେଖୁଛନ୍ତି ସେଠି?
ଉଦିତ, ଆପଣ ଯଦି ଗୁପଚୁପ ଖାଉଛନ୍ତି ତେବେ ଟିକେ ସାବଧାନ। ଆପଣଙ୍କୁ ଦେଖେଇବି କେଉଁଭଳି ଭାବରେ କଟକରେ ଗୁପଚୁପ ପ୍ରସ୍ତୁତ ହେଉଛି। ଦେଖିପାରୁଥିବେ ଏଇ ଯୋଉ ଗୁପଚୁପ ତିଆରି ହେଉଛି ବା ଏଇ ଗୋଟିଏ ଜରି ଉପରେ କେମିତି ଭଣ ଭଣ ମାଛି ଉଡୁଛନ୍ତି ଏବଂ ଏଇଠି ଗୁପଚୁପ ଗୁଡ଼ିକ ଯୋଉ କରାଯାଏ ସେଇଠି ଥୁଆ ହେଇଛି, କେମିତି କୋଉ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏବଂ ମାଛି ବସୁଛନ୍ତି ଆପଣ ଦେଖିପାରୁଥିବେ। ଏ ହେଉଛି ତାଜା ଭିଜୁଆଲ। ସିଏମସିର ସ୍ୱାସ୍ଥ୍ୟ ବିଭାଗ ଚଢଉ କରୁଛି ଏବଂ ଚଢଉ କରିବା ପରେ ବିପୁଳ ପରିମାଣରେ ଯୋଉ ଗୁପଚୁପ ଗୁଡ଼ିକୁ ସେଗୁଡ଼ିକୁ ଜବତ କରିଛି ଏବଂ ତାକୁ ନଷ୍ଟ କରାଯାଇଛି ଏବଂ ଅତି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଗୁପଚୁପ ତିଆରି ହେଉଛି। ଏବଂ ବାଦାମବାଡ଼ିର ଯୋଉ ଶଙ୍କରପୁର ଅଞ୍ଚଳରେ ନାକେଇ ପଡ଼ିଆ, ସେଇଠାରେ କିଛି ଗୁପଚୁପ ବ୍ୟବସାୟୀମାନେ ରହୁଥିଲେ ଏବଂ ତାଙ୍କ ଘରେ ଏଗୁଡ଼ିକ ତିଆରି କରୁଥିଲେ। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଆଉ ଟିକେ ଦୃଶ୍ୟ ଦେଖେଇବାକୁ ଚାହିଁବେ। ଏ ହେଉଛି ସିଏମସିର ଲିଫ୍ଟିଂ ପଏଣ୍ଟ ବା ଯୋଉଠି ଅଳିଆ ଆବର୍ଜନା ଗାର୍ବେଜ ଗୁଡ଼ିକ ପଡ଼ିଥାଏ ଏବଂ ଏଇଠାରେ ହିଁ ସେ ସବୁ ଏଇ ଆଖପାଖ ଅଞ୍ଚଳର ଅଳିଆ ଗୁଡ଼ିକ ଏଇଠି ଆଣିକି ଜମା କରାଯାଏ ବା ଏଇଠି ପଡ଼ିଥାଏ, ଏଠୁ ଅନ୍ୟତ୍ର ସିଫ୍ଟ କରାଯାଏ। ଠିକ ସେଇ ପାଖରେ ହିଁ ଗୁପଚୁପ ତିଆରି ହେଉଛି ଏବଂ ଅତି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ କିଛି ପରିବାର ଏଠି ସେମାନେ ତିଆରି କରୁଛନ୍ତି। ଆମ ସହିତ ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ସତ୍ୟବ୍ରତ ମହାପାତ୍ର, ଆମେ ତାଙ୍କ ସହିତ କଥା ହେବା। ସାର୍, ଗତକାଲି ଦେଖିଥିଲୁ ଜଗତପୁରରେ ଆପଣ ରେଡ୍ କରିଥିଲେ ମୃଦୁ ପାନୀୟ ଏବଂ ଆଜି ଗୁପଚୁପ, ଅତ୍ୟନ୍ତ ଅସ୍ୱାସ୍ଥ୍ୟ ପରିବେଶ ମଧ୍ୟରେ ଏଗୁଡ଼ିକ ତିଆରି ହେଉଛି।
ଦେଖନ୍ତୁ, ଆମ କତିରେ ଦୁଇ ତିନିଟା କମ୍ପ୍ଲେନ୍ ଥିଲା ଏ ଗୁପଚୁପର ପ୍ରଡକ୍ସନ ଯୋଉଠି ହଉଛି। ତେଣୁ ଆମେ ତାକୁ ସ୍କାନରରେ ଏମାନଙ୍କୁ ରଖିଥିଲୁ, ସ୍କାନରରେ ରଖିଥିଲୁ। ତେଣୁ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଆମେ ଆଜି ଇୟର୍ଲି ମର୍ଣ୍ଣିଂରେ ଚଢ଼ଉ କଲୁ ଏଇଥିପାଇଁ ଯେ ତାଙ୍କର ଏଇଟା ପ୍ରଡକ୍ସନ ଟାଇମ୍। ତେଣୁ ଏତିକିବେଳେ ନ ଆସିଲେ ସେମାନଙ୍କୁ ଆଉ ଧରି ହବନି, ସେମାନେ ଫିଲ୍ଡକି ପଳେଇଯିବେ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମର ଚଢ଼ଉ ହେଲା ଏବଂ ତାଙ୍କୁ ଆମେ ମେନ୍ ଷ୍ଟ୍ରିମ୍ କି କେମିତି ଆଣିବୁ ଏବଂ ଗୋଟେ ଟ୍ରେନିଂ ଦେବୁ ଫୁଡ ସେଫ୍ଟି ବିଷୟରେ, ଯେ କେମିତି ଫୁଡ ହ୍ୟାଣ୍ଡଲିଂ କରିବେ। ତେଣୁ ଯାହାଦ୍ୱାରା କି ଆଗାମୀ ଦିନରେ ସେମାନେ ବିକନ୍ତୁ ପଛେ ଗୋଟେ ଅଲଗା ଷ୍ଟାଣ୍ଡାର୍ଡରେ ସେମାନେ ବିକିବେ।
ସାର୍, କେବଳ ଏଇ ଜାଗାରେ ନୁହଁ, କଟକର ବିଭିନ୍ନ ସ୍ଥାନରେ ଏଇଭଳି ଏବଂ ଏଇ ଯୋଉ ବ୍ୟବସାୟୀ ମାନେ ବିଶେଷ କରି ସ୍ଲମ୍ ଏରିଆର ଲୋକ, ହଁ, ତ ସେମାନଙ୍କୁ ଯେତେବେଳେ ସିଫ୍ଟ କରାଗଲା, ରାଣୀହାଟରେ କିଛି ବସ୍ତି ଯେତେବେଳେ ଇଭାକୁଏସନ କରାଗଲା, ସେଠି ମଧ୍ୟ ଅନ୍ୟତ୍ର ଯାଇକି ଏଇଭଳି ଭାବେ ତିଆରି କରୁଛନ୍ତି।
ଦେଖନ୍ତୁ, ମାନେ ବହୁତ ଦିନ ହେଲା ଅଛନ୍ତି। ତେଣୁ ଏଇ ସ୍କିମ୍ଟା ମଧ୍ୟ ଅଛି, ଇନକ୍ଲୁଡ ଅଛି ଯେ ତାଙ୍କୁ ବିସ୍ଥାପିତ କରିବା ପାଇଁ। ତେଣୁ ଯେତେବେଳେ ଆସିବ ସେ ସରକାରଙ୍କ ତରଫରୁ କିମ୍ବା ସିଏମସି ତରଫରୁ, ତେଣୁ ନିଶ୍ଚିତ ଭାବରେ ହବ। ମୁଁ ମୋର ଫୁଡ ସେଫ୍ଟି ପାର୍ଟଟା କହୁଛି, ଯୋଉଟାକି ଯେହେତୁ ଏଠି ଏମାନେ ଆମେ ଏଠି ସାଇ ମୁରବୀ, ସାଇର ଯିଏ ଅଛନ୍ତି ମୁରବୀ, ତାଙ୍କ ସାଙ୍ଗରେ ଆମେ କଥା ହବୁ କେମିତି ଏଇଟାକୁ ସେମାନେ ଡେଭଲପ କରିବେ, ସେମାନେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ସାର୍, ଅନ୍ୟ ଜାଗାରେ ମଧ୍ୟ ରେଡ୍ ହବ, କାରଣ ଏଇଭଳି ଜାଗା
ଏଠି 4-5 ଜାଗା ଯୋଉ ପ୍ରଡକ୍ସନ ହଉଛି କଟକରେ, ତେଣୁ ବର୍ତ୍ତମାନ ମଧ୍ୟ ଆମେ ସେଇଠି ମଧ୍ୟ ଆଜି ଚଢ଼ଉ ଜାରି ରହିବ।
ଶୁଣୁଥିଲେ ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ଆମକୁ ଯାହା ସୂଚନା ଦେଉଥିଲେ। ମୁଁ ଆଉ କିଛି ଭିଜୁଆଲ ଦେଖେଇବାକୁ ଚାହିଁବି କେଉଁଭଳି ପରିସ୍ଥିତିରେ ଏଗୁଡ଼ିକ ତିଆରି ହେଉଛି, କିଭଳି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଏଗୁଡ଼ିକ ତିଆରି ହେଉଛି ଏବଂ ଦେଖିପାରୁଥିବେ ଏଇ ଯୋଉ କିଛି ଯୋଉ ଆଳୁ, ପଚା ଆଳୁ ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ଏଇ ଦେଖୁଥିବେ ଏ ହେଉଛି ସେଇ ସ୍ଥାନ ଏବଂ ଯୋଉ ସ୍ଥାନରେ କି ଏଗୁଡ଼ିକ ଗୁପଚୁପ ଗୁଡ଼ିକ ତିଆରି ହେଉଥିଲା। କିଛି ପରିବାର ରହିକି ନିଜର ପେଟ ପୋଷୁଥିଲେ ଯଦିଓ, କିନ୍ତୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସେଗୁଡ଼ିକୁ ତିଆରି କରାଯାଉଥିଲା। ସିଏମସି ପକ୍ଷରୁ ରେଡ୍ କରାଯାଇଛି ଏବଂ ଏଗୁଡ଼ିକୁ ଯଦି ଲୋକମାନେ ଖାଇବେ ତ ନିଶ୍ଚିତ ଭାବେ ତାଙ୍କର ବିଭିନ୍ନ ପ୍ରକାର ରୋଗ ହବ ବା ପେଟଜନିତ ସମସ୍ୟା ହବ ବୋଲି ଯାହା ସିଏମସିର ଫୁଡ ଇନ୍ସପେକ୍ଟର ମଧ୍ୟ କହୁଥିଲେ। ଆମେ କଥା ବା ମ୍ୟାଡାମ, ଏଇଗୁଡ଼ିକୁ ଲୋକମାନେ ଯେତେବେଳେ ଖାଇବେ, ଆପଣ ଅତ୍ୟନ୍ତ ଅନହାଇଜେନିକ କଣ୍ଡିସନରେ ଏଠି ତିଆରି ହେଉଛି, କଣ ସବୁ ପ୍ରୋବ୍ଲେମ ହେଇପାରେ?
ପ୍ରୋବ୍ଲେମ ତ ବହୁତ କିଛି ହେଇପାରେ।
କେତେବେଳେ ଯଦି ବେଳା ଖରାପ ଥିବ, ଫୁଡ ପଏଜନିଂ ବି ହେଇପାରେ, କାହାର ଷ୍ଟମାକ ଅପସେଟ୍ ହେଇପାରେ, କାହାର ଭୋମିଟିଂ ହେଇପାରେ। ଲଙ୍ଗ ଟର୍ମରେ ଖାଇଲେ କିନ୍ତୁ ଆମର ଇଣ୍ଟେଷ୍ଟିନାଲ ପ୍ରୋବ୍ଲେମ ବି ହେଇପାରେ। କିନ୍ତୁ ଏମାନେ ଏଇ ଜିନିଷ ଗୁଡାକ ନିହାତି ଭାବରେ ଯୋଉ ଜାଗାରେ ପରିବେଷଣ ହଉଛି, ଯେମିତି ତିଆରି ହଉଛି, ୟାକୁ ଖାଇବାଟା ଅନୁଚିତ ମୋ ହିସାବରେ। କିନ୍ତୁ ୟାଙ୍କର ଯେହେତୁ ଏଟା ଲାଇଭଲିହୁଡ ଆଉ ଏଇଟା ଲୋକଙ୍କର ପ୍ରିୟ ଜିନିଷ, ୟାକୁ ଡେଭଲପ କରିବାଟା ଏବେ ହେଲା ନେକ୍ସଟ ଆମର ଚ୍ୟାଲେଞ୍ଜ।
କଣ କଣ ଆପଣ ଦେଖିଲେ ଏଠି?
ଏଠି ତ ପରିସ୍ଥିତି ଖୁବ ଖରାପ। ଏଠି ପୁରା ନାଳ ହେଇଯାଇଥିବା ଆଳୁ, ପଚା ଆଳୁ ରଖିଛନ୍ତି, ତାକୁ ସେମାନେ ଇଏ କରୁଛନ୍ତି। ଖଟା ପାଣି ଯୋଉଗୁଡାକ ବାସି ପୁରା ତାକୁ ରଖିଛନ୍ତି। ଯୋଉଠି ପିଲା ପରିସ୍ରା ଝାଡା କରୁଛନ୍ତି, ସେଇଠି ସେମାନେ ଗୁପଚୁପ ବେଲିକି ଶୁଖେଇଛନ୍ତି। ତେଣୁ ଏ ସ୍ଥିତିରେ ଏ ପ୍ରକାର ଅନଏଥିକାଲ ସ୍ଥିତିକୁ କିଛି କହି ହଉନି। ବାକି ସେମାନେ ବହୁତ ଗରିବ ଶ୍ରେଣୀର, ତେଣୁ ତାଙ୍କୁ ଆମେ କିଛି ହାର୍ଡ ଷ୍ଟେପ୍ ବି ନେଇପାରିବୁନୁ। ତେଣୁ ୟା ପରେ ପ୍ରଶାସନ ଆମେ ଚେଷ୍ଟା କରିବୁ କେମିତି ୟାଙ୍କର ଟିକେ ଅପଲିଫ୍ଟମେଣ୍ଟ ହଉ ଆଉ ଏଇଟାକୁ ସେମାନେ କେମିତି ହାଇଜେନିକ ୱେରେ ଆଟଲିଷ୍ଟ
ଇଏ ଗୋଟିଏ ଇନଷ୍ଟାନ୍ସ ଆପଣ ଦେଖିଲେ, ତ କଟକରେ ବିଭିନ୍ନ ସ୍ଥାନରେ ଏଇଭଳି ଏଇ ଲୋକମାନେ ହିଁ ତାଙ୍କର ଯାହା କହିଲେ ଆପଣ ଲାଇଭଲିହୁଡ ତାଙ୍କର ଏଇଭଳି, ତ ସେମାନଙ୍କୁ ମଧ୍ୟ କଣ କେମିତି?
ନାଇଁ, ଏଇଟା କମ୍ପ୍ଲିଟଲି ଆମେ କଟକ ବାସୀଙ୍କ ପାଇଁ, ଟୋଟାଲ ଆମର ସିଏମସି ଏରିଆ ପାଇଁ କି ଗୋଟେ ପ୍ଲାନିଂ ପ୍ରୋଜେକ୍ସନ ହଉଛି, ଯୋଉଥିରେ ଗୁପଚୁପ ଯୋଉମାନେ କରୁଛନ୍ତି ତାଙ୍କୁ କେମିତି ମାନେ ପ୍ରପର ୱେରେ ଗାଇଡ କରିହବ, ଯେମାନେ କୋଉଠି ପ୍ରିପେୟାର କରିପାରିବେ ଭଲସେ, ସେଇ ଜିନିଷଟା ତାଙ୍କୁ ଯୋଗେଇ ଦିଆହବ। ଆମେ ସେଇ ଚେଷ୍ଟାରେ ରହିବୁ।
ଶୁଣୁଥିଲେ ଉଦିତ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇ ହେଉଛି ସେଇ ସ୍ଥାନ। ଏଇଠାରେ ପାଣି ଏମାନେ ଏଇ ନଉଛନ୍ତି ଏବଂ ଦେଖିପାରୁଥିବେ କେଉଁଭଳି ବ୍ୟବସ୍ଥା ଏଇଠି ହେଇଛି ଏବଂ କିଭଳି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଗୁପଚୁପ ତିଆରି ହେଉଥିଲା ଏବଂ ବଜାରକୁ ଯାଉଥିଲା, ସେଗୁଡ଼ିକୁ ସମସ୍ତେ ଖାଉଥିଲେ ଲୋକମାନେ। ଏବଂ ନାହିଁ ଯଦି ଦେଖିବା ପୁରା ଅସ୍ୱାସ୍ଥ୍ୟକର ପରିବେଶ, ପୁରା ଚତୁଃପାର୍ଶ୍ୱ। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖେଇବା ପାଇଁ। ଏବଂ ଯୋଉ ଗୁପଚୁପ ଗୁଡ଼ିକୁ ନଷ୍ଟ କରାଯାଇଛି, ଅନେକ ଗୁପଚୁପ ଯୋଉ ଥିଲା ଭିତରେ ସେଗୁଡ଼ିକୁ ନଷ୍ଟ କରାଯାଇଛି, ସସ୍ ଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଛି ଏବଂ ସସ୍ ଗୁଡ଼ିକୁ ମଧ୍ୟ ସେମାନେ ଏଇଠାରେ ହିଁ ତିଆରି କରୁଥିଲେ। ତେବେ ସବୁକୁ ନଷ୍ଟ କରାଯାଇଛି ଏବଂ କେଉଁଭଳି ଭାବରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ଏବଂ ଗୋଟେ ସ୍ୱଚ୍ଛ ପରିବେଶ ମଧ୍ୟରେ ସେମାନେ ଗୁପଚୁପ ତିଆରି କରିବେ, ସେଥିପାଇଁ ସିଏମସି ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। କାହିଁକିନା ସେମାନେ ଏହି ଗୁପଚୁପ ହିଁ ବ୍ୟବସାୟ କରି ସେମାନେ ଚଳିଥାନ୍ତି। କଟକରେ ବିଭିନ୍ନ ସ୍ଥାନରେ ଯୋଉ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ବିଶେଷ କରି ବିହାରୀ ସମ୍ପ୍ରଦାୟର ଲୋକମାନେ ଗୁପଚୁପ ବ୍ୟବସାୟ କରିଥାନ୍ତି। ତେବେ ଯାହା ସିଏମସି ପକ୍ଷରୁ କୁହାଯାଇଛି କି ସେ ପଦକ୍ଷେପ ନିଆଯାଇ ତାଙ୍କୁ କିପରି ସ୍ଥାନାନ୍ତର କରାଯିବ ଏବଂ ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସେମାନେ ବ୍ୟବସାୟ କରିବେ, ସେଥିପାଇଁ ନଜର ଦିଆଯିବ। ଉଦିତ।
ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ, ଅଧିକ ଚିତ୍ର ଦେଖାଉଥିଲେ ଏ ବାବଦରେ।